ନିରନ୍ତର ଗୁଣାତ୍ମକ ଶିକ୍ଷାଦାନ ପାଇଁ କିସ୍କୁ ମିଳିଛି ଅନ୍ତର୍ଜାତୀୟ ଶିକ୍ଷା ସମ୍ମାନ 2020। କାଇଟ୍ ଏଜୁକେସନ୍ ଦ୍ୱାରା 2020 ଡିସେମ୍ବର 19 ତାରିଖରେ ଅନଲାଇନରେ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ ଏଜୁକେସନ୍ ଆୱାର୍ଡ ସମ୍ମିଳନୀରେ କିସ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। କିସ୍ର ଶିକ୍ଷକ ପିଏଚ୍ଡି ସ୍କଲାର ଲିଙ୍ଗରାଜ ରାୟ ଏହି ପୁରସ୍କାର ଗ୍ରହଣ କରିଥିଲେ। କିସ୍ ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ଦିଗରେ ନିରନ୍ତର କାର୍ଯ୍ୟ କରିଆସୁଛି। ଏପରିକି କରୋନା ମହାମାରୀ ସମୟରେ ଅନଲାଇନରେ ଓ କଳିଙ୍ଗ ଟିଭି ଜରିଆରେ ପିଲାମାନଙ୍କୁ ନିରନ୍ତର ଶିକ୍ଷାଦାନ ବି ଜାରି ରଖିଛି। ଏହି ସଫଳତାରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଲିଙ୍ଗରାଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
କୋଭିଡ଼ ଭିତରେ ଯେଉଁ ପ୍ରକାର କ୍ଲାସ୍ ଚାଲିଥିଲା, ତାହା ମଧ୍ୟ ସେମାନେ ପଚାରିଥିଲେ, ତ ତାହା ଫଟୋକପି ମଧ୍ୟ ପଠାଲା। ତାପରେ ସେମାନେ କିଛି ଦିନ ପରେ ମୋତେ ଇମେଲ୍ ମାଧ୍ୟମରେ ଜଣେଇଲେ କି ତୁମେ ସିଲେକ୍ଟ ହେଇଛ ବୋଲି ଇନଷ୍ଟିଚ୍ୟୁଟ୍। ତାପରେ ମୁଁ ଗତ 19ରେ ଭିର୍ଚୁଆଲି କନଫରେନ୍ସ ଦେଖିଲି, ତା ସହିତ ଗତ 7 ତାରିଖ ମୁଁ ରିସିଭ୍ କଲି ଏବଂ ଆଜି ସାର୍ଙ୍କୁ ସମର୍ପଣ କଲି। ତ ଏଥିପାଇଁ ମୁଁ ବେଶୀ ଖୁସି। ସାମନ୍ତ ସାର୍ଙ୍କର ଆଶୀର୍ବାଦ, ତାହା ନହେଲେ କେବେ ବି ସମ୍ଭବ ହୋଇନଥାନ୍ତା, ଯାହାକି କିସ୍ରୁ କି ମୁଁ ପଢ଼ିକି ଆଜି ଏତେ ଦୂର ଆଗେଇଛି।